ସ୍ୱାଗତ ଜଣାଉଛୁ। ବହୁତ ବହୁତ ସ୍ୱାଗତ। ଆମ ଗହଣରେ ଅତିଥିବୃନ୍ଦ ଆସି ପହଞ୍ଚି ସାରିଛନ୍ତି।
ସାପ ଦେଖ, ସାପ ଚିଡ଼ିଆ ଦେଖିଆ। ठीक है। ଦେଖୁନ ଯାଅ।
ଆଜି ଗର୍ବ କରେ ଭଦ୍ରାୟଣୀ 2023 ଆଜି ଆମେ ପାଳନ କରୁଛୁ, କାରଣ ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଆଉ ଏଇ ପବିତ୍ର ଅବସରରେ ଏପଟେ ହକିର ସେଲିବ୍ରେସନ, ସେପଟେ ଭାରତ ମାତାକୁ ସଲାମ, ସବୁ କିଛି ମିଶି ଆମ ପାଇଁ ଭଦ୍ରାଣୀ 2023 ଏମିତି ଗୋଟିଏ ମଞ୍ଚ ଯାହାକି ଇତିହାସ ସୃଷ୍ଟି କରିଛି। ପୁଷ୍ପ ପ୍ରଦାନ କରି ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କରକମଳରେ ତାଙ୍କ ଆଶୀର୍ବାଦ ଟିକେ ଘେନି ନେବା। ଜଗତର ନାଥ ଜଗନ୍ନାଥ।
ନବଘନରୁଚିରଂ ସୂତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟଂ ବେଦାନାଂ ସାରମୀଶଂ
ଜୟ ଜଗନ୍ନାଥ। ଏଥିସହିତ ଗତକାଲିଠୁ ହିଁ ଆଜି ପର୍ଯ୍ୟନ୍ତ କଣ ବର୍ଷ ବର୍ଷ ଧରି, ଯୁଗ ଯୁଗ ଧରି ଆମେ
ଜନନୀ ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ କୁଧର ମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଜନନୀ ଜନନୀ।
ଆଜି 74th Republic Day, ଏଇ ଅବସରରେ ପୁରା ଭଦ୍ରକ ମୋ ସହିତ ଥରେ ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
କଣ 10 ଟଙ୍କିଆ ନାହିଁ?
କଣ?
କଣ ନେଲୁ? ମିଷ୍ଟି।
ବେଶୀ ଦେଖେ ଦେଇ, କଣଟା ନେଲୁ ଦେଖେ ଦେ। ଏଇଟା ଦେଖେ ଦେ।
ହଁ, ମିଷ୍ଟି।
ଏଇ ପେନସିଲ ଏଇ।
ଯେଉଁ ସବୁ ଆମ ଅଞ୍ଚଳବାସୀଙ୍କର ଆଗକୁ ଆଣିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଏତିକି କହିକି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆମ ଗହଣରେ ଉପସ୍ଥିତ ଅଛନ୍ତି ବାସୁଦେବପୁର ମ୍ୟୁନିସିପାଲିଟିର ଚେୟାରପର୍ସନ ଶ୍ରୀମତୀ ନିବେଦିତା ବେହେରା। ଅନୁରୋଧ କରିବି ନିଜର ଅଭିଭାଷଣ।
ସର୍ବପ୍ରଥମେ ଭଦ୍ରକର
ଜିଲ୍ଲା ମହୋତ୍ସବ 2023, ଭଦ୍ରାୟଣୀ 2023ରେ ଗୋଟେ ଜୋରଦାର।